ଦିରଥି ନଦୀର ପ୍ରୋଜେକ୍ଟ ପାଇଁ ଥିବା ଗୁଡ଼ି ମେଟାଲ ଚିପ୍ସ ଚୋରି ବେଳେ ଗ୍ରାମବାସୀଙ୍କ ହାତରେ ଧରାପଡ଼ି ଚମ୍ପଟ ମାରିଲେ ଅଭିଯୁକ୍ତ। ସୂଚନା ଅନୁସାରେ ସିଙ୍ଗଲା ଥାନା କୁଣ୍ଡୁଳି ପଞ୍ଚାୟତର କୁଣ୍ଡୁଳି ଗ୍ରାମରେ ଥିବା ଦିରଥି ନଦୀର ପ୍ରୋଜେକ୍ଟ କାମ ପାଇଁ ସେଠାରେ ଥିବା ବାଲି, ଗୁଡ଼ି, ମେଟାଲ ଚିପ୍ସ ଆଦି ପ୍ରତ୍ୟେକ ଦିନ ଚୋରି ହେଉଥିବାର ଅଭିଯୋଗ ଶୁଣି ଗ୍ରାମବାସୀ ସତର୍କ ରହିଥିଲେ। ତେବେ ଆଜି ଦିନ 11ଟା ସମୟରେ ଏକ ଟାଟା ଏସି ପିକଅପ୍ରେ ଗୁଡ଼ି ବୋଝେଇ ହୋଇ ଯାଉଥିବା ସମୟରେ ଗ୍ରାମବାସୀମାନେ ଅଟକ ରଖି ଡ୍ରାଇଭରକୁ ପଚରାଉଚରା କରିବା ପରେ ଡ୍ରାଇଭର ସମସ୍ତ କଥା ସ୍ୱୀକାର କରିବା ସହିତ ସେଠାରୁ ଦୌଡ଼ି ପଳାଇଥିଲେ। ତେବେ ଗାଡ଼ି ମାଲିକ କୁଣ୍ଡୁଳି ଗ୍ରାମର ମୁରଲୀ କୁମାର ପାତ୍ରଙ୍କ ପୁତ୍ର ବିଜୟ କୁମାର ପାତ୍ରଙ୍କର ବୋଲି ଜଣାପଡ଼ିଛି। ଗ୍ରାମବାସୀମାନେ ଗାଡ଼ି ନମ୍ବର OD 013163କୁ ଅଟକ ରଖିଥିଲେ। ଗ୍ରାମବାସୀମାନଙ୍କ କହିବା ମୁତାବକ ସ୍ଥାନୀୟ ସରପଞ୍ଚ ଏବଂ ଉକ୍ତ କଣ୍ଟ୍ରାକ୍ଟରଙ୍କ ମିଳିତ ମଧୁଚନ୍ଦ୍ରିକାରେ ନିମ୍ନମାନର ପ୍ରୋଜେକ୍ଟ କାମ କରି ଅବଶିଷ୍ଟ ସାମଗ୍ରୀଗୁଡ଼ିକୁ ବେପାର କାର୍ଯ୍ୟରେ ଲଗାଇ ଦେଇଛନ୍ତି। ନଦୀର ପ୍ରୋଜେକ୍ଟ କାମକୁ 6 ମାସ ନ ପୂରୁଣୁ ପ୍ରୋଜେକ୍ଟ ଫାଟି ଦୁଇ ଫାଳ ହୋଇଥିବାର ଦୃଶ୍ୟ ଆମ କ୍ୟାମେରାରେ କଏଦ ମଧ୍ୟ ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସ୍ଥାନୀୟ ସରପଞ୍ଚ ଏବଂ କଣ୍ଟ୍ରାକ୍ଟରଙ୍କ ମଧୁଚନ୍ଦ୍ରିକାର ପ୍ରଭାବ ପ୍ରୋଜେକ୍ଟ ଉପରେ କେତେ ମାତ୍ରାରେ ପଡ଼ିଛି। ଗ୍ରାମବାସୀଙ୍କ ପକ୍ଷରୁ ଭୀଷ୍ମ ମଲ୍ଲିକ, ଘନଶ୍ୟାମ ମଲ୍ଲିକ, ଧର୍ମେନ୍ଦ୍ର ମଲ୍ଲିକ, ନାରାୟଣ ମଲ୍ଲିକ, ପ୍ରଦୀପ କୁମାର ମଲ୍ଲିକ, ଜିତେନ୍ଦ୍ର ମଲ୍ଲିକ, ଶକ୍ତିପଦ ମଲ୍ଲିକ, ବିଶିକେଶନ ମଲ୍ଲିକ, ଶରତ ମଲ୍ଲିକ, ଜିତେନ୍ଦ୍ର ମଲ୍ଲିକ, ଗୋଲକ ମଲ୍ଲିକ, ଦ୍ରୋଣାଚାର୍ଯ୍ୟ ମଲ୍ଲିକ, ସୂର୍ଯ୍ୟକାନ୍ତ ପଟ୍ଟାୟତ, କୃପାସିନ୍ଧୁ ମଲ୍ଲିକ ପ୍ରମୁଖ ବହୁ ଗ୍ରାମବାସୀ ଘଟଣାସ୍ଥଳରେ ଚୋରାଗାଡ଼ିକୁ ଜବତ କରି ଅଟକ ରଖିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରପଞ୍ଚଙ୍କ ଚାପରେ ଉକ୍ତ ଘଟଣାଟି ଚାପି ହୋଇଯାଉଛି ନା ଗ୍ରାମବାସୀମାନଙ୍କୁ ତାଙ୍କ ନ୍ୟାୟ ପ୍ରାପ୍ତ ହେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଜନତା ସ୍ୱର ଲାଇଭ୍।
କି ପ୍ରୋଜେକ୍ଟ ଆସିଛି ସାର୍, ଆସିବା ଭିତରେ ଏମିତିକା 4 ଥର 5 ଥର ମାଲ ସାର୍ ଚୋରି ହେଲାଣି।
ହୁଁ ହୁଁ
ଚୋରି ହେବା ଭିତରେ ଆମେ ତ ଚୋରକୁ ଧରିପାରୁନୁ କେହି ବାଟେ ନା।
ହୁଁ
ଏବେ ଆମେ ଗୋଟେ ପିଲାକୁ ଛକି ରହିବା ପାଇଁ ତାଙ୍କୁ ଡାଟା ଗୋଟେ ଦେଇଥିଲେ, ସେ ଡାଟା ନେଇକି ଆମକୁ ଡାଟା ଦେବା ଭିତରେ ସେ ପିଲା ଆମକୁ କହିବା ଭିତରେ ସେ ଗାଡ଼ିବାଲାଙ୍କୁ ଆମେ ଧରିଛୁ, ଧରିକି ଜବତ କରିକି ରଖିଛୁ।
ହୁଁ। କ'ଣ ଜିନିଷ ଥିଲା ସେ ଗାଡ଼ିରେ?
ଗାଡ଼ିରେ ଏବେ ମୁରମ ଅଛି ଆଜ୍ଞା, ଆଗରୁ ମେଟାଲ ରଡ଼ ଚିପ୍ସ ଏମିତିକା ଚୋରି ହେଇଛି ଆଜ୍ଞା।
କେଉଁଠି କିଏ କିଏ ନେଉଥିଲେ ଆପଣ?
ଆଜ୍ଞା ନେଉଥିଲେ ଆଜ୍ଞା, ଡ୍ରାଇଭର ବାବୁ ନେଉଥିଲେ, ତାଙ୍କର ତ ମାଲିକ ନାହାନ୍ତି, ଡ୍ରାଇଭର ଥିଲେ ନା ଆଜ୍ଞା।
କିଏ ନେଉଥିଲେ ଜିନିଷ ଗୁଡ଼ିକ? କିଏ ନେଉଥିଲେ ଜିନିଷଟା? କେଉଁଠିକି ଯାଉଥିଲା? କେଉଁଠିକି?
ନେଉଥିଲେ କେଉଁଠିକି ଆମେ ଜାଣିବା କେମିତି, ସେ ତ ଘରକୁ କହୁଥିଲେ ନା ଆଜ୍ଞା
ଡ୍ରାଇଭର ଧରିଛନ୍ତି ନା ଡ୍ରାଇଭର ପଳେଇଲା?
ଡ୍ରାଇଭର।
କମ୍ପ୍ଲେନ୍ କଲୁ ଏବଂ ବିଜେଡ଼ି ଦଳ ସଭାପତି ଯିଏ ଦୁର୍ଜୟ ବାବୁ ଅଛନ୍ତି, ତାଙ୍କୁ ମଧ୍ୟ କମ୍ପ୍ଲେନ୍ କଲୁ। କମ୍ପ୍ଲେନ୍ କଲା ମଧ୍ୟରେ ଆସିକି କହିଲେ ଯେ କାମ ପାଖକୁ ନ ଆସିକି ଘର ପାଖରେ କହିଲେ ଯେ କାମ ପୁରା ଠିକ୍ଠାକ୍ ଚାଲିଛି। ଦେଖେ ତ ଏଇ 6 ମାସ ଭିତରେ କାମର ଏଠି ପ୍ଲାଷ୍ଟର ଝଡ଼ି ଯାଉ ତ ସେଠି ରୋଡ଼ ନାହିଁ ଦେଖାଗଲାଣି, ଏ ପ୍ରୋଜେକ୍ଟ ଭୁଷୁଡ଼ି ଯିବ ଭଳିଆ ଲାଗୁଛି ଏବଂ ଲାଗିବା ଭଳିଆ ହେଇଯାଇଛି, ମାନେ ବର୍ଷେ ଭିତରେ ଭୁଷୁଡ଼ି ଯିବ। ତ ଏଠି କ'ଣ ହେଲା, କଣ୍ଟ୍ରାକ୍ଟର ଏବଂ ସରପଞ୍ଚ, PS member, ଦଳୀୟ ସଭାପତିଙ୍କ ମିଳିତରେ କାମ ହେଲା। କ'ଣ ପିସି ନେଲେ କଣ୍ଟ୍ରାକ୍ଟର।